ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗାଲାତୀୟ ପୁସ୍ତକ 4 ଅଧ୍ୟାୟ 21 ପଦରୁ 31 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରିତ୍ରାଣର ଅଧିକାରୀ। ବ୍ୟବସ୍ଥାର ଅଧୀନ ହେବାକୁ ଇଚ୍ଛା କରୁଅଛ ଯେ ତୁମ୍ଭେମାନେ, ମୋତେ କୁହ ତ, ତୁମ୍ଭେମାନେ କ'ଣ ବ୍ୟବସ୍ଥାର ବାକ୍ୟ ଶୁଣୁନାହଁ? କାରଣ ଲେଖା ଅଛି, ଅବ୍ରାହମଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ଦାସୀଠାରୁ ଓ ଆଉ ଜଣେ ସ୍ୱାଧୀନ ସ୍ତ୍ରୀଠାରୁ ଜାତ। ଯେ ଦାସୀର ପୁତ୍ର ସେ ଶାରୀରିକ ସ୍ୱଭାବ ଅନୁସାରେ ଜାତ ହେଲା, ମାତ୍ର ଯେ ସ୍ୱାଧୀନ ସ୍ତ୍ରୀର ପୁତ୍ର ସେ ପ୍ରତିଜ୍ଞାର ବଳରେ ଜାତ ହେଲା। ଏହି ସମସ୍ତ କଥାର ରୂପକ ଅର୍ଥ ଅଛି, କାରଣ ଏହି ସ୍ତ୍ରୀମାନେ ଦୁଇଟି ନିୟମ ସ୍ୱରୂପ। ଗୋଟିଏ ନିୟମ ସୀନୟ ପର୍ବତରୁ ଉତ୍ପନ୍ନ, ତାହା ଦାସତ୍ୱ ନିମନ୍ତେ ସନ୍ତାନ ପ୍ରସବକାରିଣୀ ହାଗାର ସେଥିର ନିଦର୍ଶନ। ହାଗାର ଏହି ଶବ୍ଦ ଆରବରେ ସୀନୟ ପର୍ବତକୁ ବୁଝାଏ। ପୁଣି ତାହା ବର୍ତ୍ତମାନ ଯିରୂଶାଲମର ସମତୁଲ୍ୟ, କାରଣ ଇଏ ଆପଣା ସନ୍ତାନମାନଙ୍କ ସହିତ ଦାସତ୍ୱରେ ରହିଅଛି। କିନ୍ତୁ ଉର୍ଦ୍ଧସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ଯେଣୁ ଲେଖାଅଛି, ଆଗୋ ବନ୍ଧ୍ୟେ ଅପ୍ରସୂତେ, ଆନନ୍ଦ କର, ଆଗୋ ପ୍ରସବବେଦନା ରହିତେ ଉଚ୍ଚ ସ୍ୱରରେ ଜୟଧ୍ୱନି କର, କାରଣ ସଧବାର ସନ୍ତାନଠାରୁ ଅନାଥର ସନ୍ତାନ ଅଧିକ। ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ। କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାକୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି। ମାତ୍ର ଶାସ୍ତ୍ର କ'ଣ କୁହେ ନା, ଦାସୀ ଓ ତାହାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନ ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ। ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କିନ୍ତୁ ସ୍ୱାଧୀନ ସ୍ତ୍ରୀର ସନ୍ତାନ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବ୍ୟବସ୍ଥା ପାଳନକାରୀ ଓ କେବଳ ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଧରି ରଖିଥିବା ଲୋକମାନଙ୍କ ମଧ୍ୟରେ ହିଁ ଏକ ଅବ୍ରାହମଙ୍କର ପ୍ରକୃତ ସନ୍ତାନ, ତାହା ପ୍ରକାଶ କରିବା ନିମନ୍ତେ ପାଉଲ ଅବ୍ରାହମଙ୍କର ଦୁଇଟି ପୁତ୍ରଙ୍କର ଉଦାହରଣକୁ ବ୍ୟବହାର କରନ୍ତି। ଶରୀର ଅନୁସାରେ ଜାତ ହୋଇଥିବା ଦାସତ୍ୱର ପୁତ୍ର ଅସମ୍ଭବ ପରିସ୍ଥିତିରେ ପ୍ରତିଜ୍ଞା ଅନୁସାରେ ଜାତ ହୋଇଥିବା ସାରାଙ୍କ ପୁତ୍ର ଇସାକଙ୍କ ବିପରୀତ ଅଟେ। ଏହା ଥିଲା ଜୀବନର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ପ୍ରତିଜ୍ଞା। ଏହି ପ୍ରତିଜ୍ଞା ହେତୁ ମଧ୍ୟ ଇସାକ ଅବ୍ରାହମଙ୍କର ଅଧିକାର ପ୍ରାପ୍ତ ହୋଇପାରିଥିଲେ। ଏହେତୁ ବ୍ୟବସ୍ଥାର ଦାସ ଭାବରେ ବଞ୍ଚୁଥିବା ବ୍ୟକ୍ତି କୌଣସି ଅଧିକାରୀ ହୋଇପାରିବ ନାହିଁ। ସୁସମାଚାରର ପ୍ରତିଜ୍ଞାକୁ ବିଶ୍ୱାସ କରି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହୁଅନ୍ତି, କେବଳ ସେଇମାନେ ଅଧିକାରୀ ହୋଇପାରନ୍ତି। ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? 28ରୁ 31 ପଦ ଅନୁସାରେ, ଶରୀର ଅନୁସାରେ ଜାତ ହୋଇଥିବା ଲୋକ ଆତ୍ମାଙ୍କ ଅନୁସାରେ ଜାତ ହୋଇଥିବା ଲୋକଙ୍କୁ ତାଡ଼ନା କରିପାରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ଅଧିକାରୀ ହୋଇପାରନ୍ତି ନାହିଁ। ଶରୀରର ମୃତ୍ୟୁ ନୀତିଗୁଡ଼ିକ ଦ୍ୱାରା ପ୍ରକୃତ ଜୀବନର ପ୍ରବାହ ଓ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ବାଧା ପାଇପାରେ। ମୁଁ ଆତ୍ମାଙ୍କ ନା ଶରୀରର ଅନୁସରଣ କରୁଅଛି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରତିଜ୍ଞାର ସନ୍ତାନ ହୋଇଥିବା ବେଳେ ଆମ୍ଭେମାନେ ଯେପରି ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।